ହିଂସାର ନିଆଁରେ ଜଳୁଛି ଶ୍ରୀଲଙ୍କା, ତେଜୁଛି ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି। ଲଙ୍କାରେ ଲାଗିଛି ହିଂସାର ନିଆଁ। 2 ମାସ ହେଲା ବିରୋଧ ପ୍ରଦର୍ଶନରେ ଜଳୁଛି ଶ୍ରୀଲଙ୍କା। ଘୋର ଆର୍ଥିକ ସଙ୍କଟ ଏବଂ ରାଜନୈତିକ ଉତ୍ଥାନ ପତନ ଯୋଗୁଁ ଦେଶରେ ଏଭଳି ବିପତ୍ତି ଦେଖାଦେଇଛି, ଯାହା କଳ୍ପନା ବାହାରେ। ଏହାରି ଭିତରେ ସରକାର ବଦଳିଛି ସତ, କିନ୍ତୁ ପରିସ୍ଥିତି ସ୍ୱାଭାବିକ ହେଉନି। ଦିନକୁ ଦିନ ଅଧିକ ସଙ୍ଗୀନ ହେଉଛି ସେଠାକାର ସ୍ଥିତି। ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଦାବି କରି ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଯୁବଗୋଷ୍ଠୀ। ରବିବାରଠାରୁ ରାଷ୍ଟ୍ରପତିଙ୍କ ବାସଭବନ ସମ୍ମୁଖରେ ଶତାଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏକାଠି ହୋଇ ଗୋଟାବାୟାଙ୍କ ଇସ୍ତଫା ଦାବି କରୁଛନ୍ତି। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀ ଲାଠିଚାର୍ଜ ସହ ଲହୁଲୁହା ଗ୍ୟାସ୍ ବ୍ୟବହାର କରିବା ଯୋଗୁଁ ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି। ଦେଶବାସୀଙ୍କୁ ସମ୍ବୋଧିତ କରି ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ।
ଗତ କିଛି ମାସ ଧରି ଶ୍ରୀଲଙ୍କାର ସ୍ଥିତି ବେଶ ସଙ୍ଗୀନ ହେବାରେ ଲାଗିଛି। ଯେବେଠୁ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି, ସେବେଠୁ ସେଠାକାର ରାଜନୈତିକ ମାହୋଲ ବିଗିଡ଼ିବାରେ ଲାଗିଛି। ସେଠାକାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ଦାବିରେ 51 ଦିନରେ ପହଞ୍ଚିଛି ବିରୋଧ ପ୍ରଦର୍ଶନ।
ଶ୍ରୀଲଙ୍କାବାସୀ ନିଜ ଦେଶର ସଙ୍କଟ ପାଇଁ ସିଧାସଳଖ ରାଜପକ୍ଷେ ପରିବାରକୁ ଦାୟୀ କରି ଆସୁଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତି ଗୋଟାବାୟାଙ୍କ ଭାଇ ମହିନ୍ଦ୍ରା ରାଜପକ୍ଷେଙ୍କ ତ୍ରୁଟିପୂର୍ଣ୍ଣ ରାଜନୀତି ପାଇଁ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ଅଭିଯୋଗ ହୋଇଆସୁଛି। ଚାପରେ ପଡ଼ି ମହିନ୍ଦ୍ରା ରାଜପକ୍ଷେ ଇସ୍ତଫା ଦେଇ ବର୍ତ୍ତମାନ ଅଜଣା ଜାଗାରେ ଲୁଚି ରହିଥିବା ବେଳେ ଏବେ ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଛି।
ଶ୍ରୀଲଙ୍କାର ସ୍ଥିତି ବଦଳାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ନିଜ ହାତକୁ ଅର୍ଥ ମନ୍ତ୍ରାଳୟକୁ ନେଇ ଦେଶର ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଶ୍ରୀଲଙ୍କା ସଙ୍କଟକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦେଶର ଏଭଳି ସ୍ଥିତି ପାଇଁ ପ୍ରକୃତରେ ଦାୟୀ କିଏ? ଯଦି ସଙ୍କଟ ଏଭଳି ଜାରି ରହିବ, ତେବେ ଦେଶବାସୀଙ୍କ ଭବିଷ୍ୟତ କ'ଣ ହେବ? ସରକାରଙ୍କ ଉଦ୍ୟମ ଯଦି ବିଫଳ ହେଉଛି, ତେବେ ଦେଶର ଏଭଳି ସ୍ଥିତି କେତେଦିନ ଧରି ଚାଲିବ? ଏଥିରୁ କିଭଳି ମୁକୁଳିବ ଶ୍ରୀଲଙ୍କା? Bureau report, Kanak news.